ଆରେ, ଇତିଶ୍ରୀ ମୋ ଆସିଷ୍ଟାଣ୍ଟ ଥିଲେ, ମୁଁ ତାଙ୍କୁ କେବେ ହାରିବା ଶିଖେଇନି।
ଏବେ ତ ପକ୍କା ହେଇଗଲା, ଏବେ ଇତିର ହିଁ ରାଜ ଚାଲିବ।
ଆରେ ଏ ଭାଇମାନେ, ଖେଳରେ ସ୍ୱାମୀ ଜିତୁ କି ସ୍ତ୍ରୀ, ଆରେ ସଂସାରର ନିୟମ ପରା, ସ୍ତ୍ରୀ ଆଗେ ଆଗେ ଗଲେ ସ୍ୱାମୀ ତା ପଛେ ପଛେ ନାଙ୍ଗୁଡ଼ ଜାକି ଜାକିକା ଜାକି ଜାକିକା ଯିବ। ଇଏ ମୁଁ କହୁଛି ବୋଲି କାହିଁ ଖରାପ ଭାବିବ ନାହିଁ। ଇଏ ଗୀତା, ଏ ଗୀତା ଆଣିନି, ଏ ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ? ମୁଁ ତ ମିଛ କୁହେନି।
ତମେ ଠିକ କହିଛ ଭିଣେ ଭାଇ, ପୁରାପୁରି ଠିକ।
ହଁ, ଶାଳକ ମାସ ମୁଁ କେବେ ଭୁଲ କହେନି।
ତୁ ଏ ଲୋକଙ୍କ କଥାରେ ଜମା ବ୍ୟସ୍ତ ହନା କାମ୍ୟା, ସେମାନେ ତ କଡ଼ା କଥା କହିବେ, আমার ଲାଡଲିକୁ ଈର୍ଷା କରୁଛନ୍ତି। ନହେଲେ ଆଗରୁ ତ ସେମାନେ ଭାରି ଖୁସି ହେଇଯାଉଥିଲେ আমার ଉର୍ବିର ବାହାଘର ଗୋଟେ ଲେଙ୍ଗଡ଼ା ସାଙ୍ଗରେ ହେଇଯାଉଛି ବୋଲି। ହେଲେ ତାଙ୍କ ଚିନ୍ତା ପୁରା ଓଲଟିଗଲା, ଆର ଉର୍ବିର ବାହାଘର ମିଠୁ ବାବୁଙ୍କ ସାଙ୍ଗରେ ହୋଇଗଲା।
ମାଉସୀ, ଏମିତି କାହିଁକି ସବୁବେଳେ ହୁଏ? ମୋ ଉର୍ବି ଯାହା ଚାହେଁ ତାକୁ ମିଳେ ନା, ଆଉ ସେ ଇତି ଯାହା ଚାହେଁ ତାକୁ ମିଳିଯାଏ।
হ্যাঁ ତ ভালো ହେଲା ନା, ତାକୁ ମିଳିଗଲା। ଆରେ ଲେଙ୍ଗଡ଼ା ମିଳିଛି ଲେଙ୍ଗଡ଼ା, আমার ଲାଡଲି ବଞ୍ଚିଗଲା। ତୁ କାହିଁକି ଏକଥା ଭାବୁନୁ? ସବୁବେଳେ ହଉଥିଲା ସିନା, ଏଥର ହେଲାନି। ଏଥର ଇତିକୁ ତା ଇଚ୍ଛା ଯାହା ମିଳିଗଲା, କିନ୍ତୁ ଭଙ୍ଗା ତୁଟା ମିଳିଲା।
ହେଲେ ମାଉସୀ, ମୋ ଲାଡଲି ଆଦୌ ତା ବାହାଘରରେ ଖୁସି ନାହିଁ। ଆମେ ତ ତା ବାହାଘର ଜୋର ଜବରଦସ୍ତି କରେଇଦେଲେ, କାହିଁକି ନା ଆମ ପାଖରେ କୌଣସି ଅପସନ୍ ହିଁ ନଥିଲା, ସେ ଗୋଟେ ଥିଲା। ହେଲେ ମୁଁ ମୋ ଝିଅକୁ ଜାଣେ, ସେ ମିଠୁ ସାଥିରେ କେବେ ବି ଖୁସିରେ ରହିବନି।
କାମ୍ୟା, ତୁ ଦେଖିବୁ ସମୟ ସାଥିରେ ସବୁ ଆଡ଼ଜଷ୍ଟ ହେଇଯିବ। ଆଉ ଏମିତି ବି ହେଇପାରେ କିଛି ଦିନ ଭିତରେ আমার ଲାଡଲି ମିଠୁ ବାବୁଙ୍କୁ ପସନ୍ଦ ବି କରିପାରେ।
ସେ ଉର୍ବି ପ୍ରଧାନ ମୋ ଝିଅ, ମୋ ଝିଅର ଷ୍ଟାଣ୍ଡାର୍ଡ ଅଲଗା, ସେ କୌଣସି ଏରେ ଗେରେଙ୍କୁ ପସନ୍ଦ କରିବନି। ମୁଁ ମୋ ଝିଅର ପସନ୍ଦ ଜାଣେ। ଆରବ ଯଦି ଅକର୍ମଣ୍ୟ ନ ହେଇଥାନ୍ତେ ତାହେଲେ ମୁଁ ଏ ବାହାଘର କେବେ ବି ଭାଙ୍ଗି ନଥାନ୍ତି। ଆଜି ମୋର ଲାଡଲିର ବାହାଘର ତାରି ସାଥିରେ ହେଇଥାନ୍ତା। ଆଉ ମୁଁ ଜାଣିନଥିଲି ସେ ଇତି ଏମିତି ବାହାଘର ମଝିରୁ ଆଦିତ୍ୟର ହାତ ଛାଡ଼ିଦେଇ ବେଦୀରୁ ଉଠି ଆସି ଆରବ ପାଖକୁ ଚାଲି ଆସିବ, ଆଉ ଆରବ ହାତ ଧରିଦେବ, ଆଉ ତାପରେ ଇତିର ଆରବର ବାହାଘର ହେଇଯିବ। ଏମିତିରେ ସେ ପବିତ୍ରା ଝିଅ ସମସ୍ତଙ୍କ ଦୃଷ୍ଟିରେ ମହାନ ହେଇଗଲା। ରଞ୍ଜନ ବାବୁ ତ ଆଗରୁ ଇତିକୁ ପସନ୍ଦ କରୁଥିଲେ, ଆଉ ଏବେ ତ ତାକୁ ମୁଣ୍ଡରେ ବସେଇବେ। ଆଉ ମୋ ଉର୍ବି, ଦାମିନୀ ମ୍ୟାଡ଼ାମ ଯେତିକି ତାକୁ ପସନ୍ଦ କରୁଥିଲେ, ମାନୁଥିଲେ, ଏବେ ସେତିକି ତାକୁ ଘୃଣା କରିବେ, କାରଣ ଉର୍ବି ତାଙ୍କ ପୁଅକୁ ବାହାଘର ମଝିରୁ ଛାଡ଼ିଦେଲା।
হ্যাঁ କାମ୍ୟା, ଆଉ ତା ଛଡ଼ା ସେ ଲାଲି ସେ ତ ପୁରା ଶାଶୁ ହୋଇ ବସିଯିବ, ଗୋଟେ ବି ମୌକା ଛାଡ଼ିବନି ଆମ ଲାଡଲିକୁ ଛୋଟ ଦେଖେଇବାକୁ କି ହଇରାଣ କରିବାକୁ।
ମାଉସୀ, ମୋର ଚିନ୍ତା ହେଉଛି ମୋ ଲାଡଲି ସେଠି ସେମାନଙ୍କ ସହିତ କେମିତି ରହିବ? ସେଠି ତ ସେମାନେ ସମସ୍ତେ ମୋ ଲାଡଲିର ଶତ୍ରୁ ହେଇଯାଇଛନ୍ତି।
କ'ଣ ଏସବୁ? ସବୁ ବିଧି ତ ସରିଗଲା, ଗୋଟେ ବିଧିରେ ଆଶୀର୍ବାଦ ଦେବାକୁ ବୋହୂମାନଙ୍କୁ ଆସିପାରିଲନି?
ତମକୁ କେତେ ଥର କହିବି ରଞ୍ଜନ, ମୋ ଆଶୀର୍ବାଦ କାହାକୁ ବି ମିଳିବନି।
ଦାମିନୀ, ଯାହା ହେଇଯାଇଛି ହେଇଯାଇଛି, ଛାଡ଼ ସେସବୁ କଥା, ଭୁଲି ଯାଅ। ଯାହା ହବାର ଥିଲା ସେୟା ହିଁ ହେଇଛି।
ନାଇଁ ରଞ୍ଜନ, ଏହା କେବେ ବି ହେବାର ନଥିଲା। ଏସବୁ କେବଳ ତମ ପାଇଁ ହେଇଛି। ଗୋଟେ ରିପୋର୍ଟକୁ ତମେ ଅନ୍ୟମାନଙ୍କଠୁ ଲୁଚେଇକି ରଖିପାରିଲନି। ସେ କାମ୍ୟା ପ୍ରଧାନ ହାତରେ ରିପୋର୍ଟ ଆସିଲା କେମିତି? ସିଏ କେମିତି ଜାଣିଲା ଆମ ଆରବ ସାରା ଜୀବନ ତା ନିଜ ଗୋଡ଼ରେ ଠିଆ ହେଇପାରିବନି?
ଆରବର ସ୍ତ୍ରୀ ଯିଏ ହେଇଥାନ୍ତା ତାର ମା ସିଏ। ଆଉ ବାପା ମା ଯେତେବେଳେ ଝିଅର ବାହାଘର କରନ୍ତି ସବୁ ଜିନିଷକୁ ପରଖନ୍ତି, ସବୁ ଜିନିଷକୁ ଧ୍ୟାନ ରଖିକିରି ଝିଅର ବାହାଘର କରନ୍ତି। ଆରବର ଗୋଡ଼ ବିଷୟରେ ଜାଣିବାର ଅଧିକାର ତାଙ୍କର ଅଛି, ତେଣୁ ସେ ଜାଣିଲେ ଆମେ ତାଙ୍କୁ ଅଟକେଇ ପାରିବାନି। ଆଉ ଦାମିନୀ, ଭୁଲ ତ ତମେ କରିଛ, କାରଣ ମୁଁ ସବୁବେଳେ କହି ଆସିଛି ଯେ ଆରବର କଣ୍ଡିସନ ବିଷୟରେ କାମ୍ୟା ମ୍ୟାଡ଼ାମକୁ ସବୁ କଥା ଜଣେଇଦେବା ଉଚିତ। କିନ୍ତୁ ତମେ ସେଥିରେ ମନା କଲ। ଆଜି ଯାହା ହେଲା ସେସବୁ ତାରି ଫଳ। ଆଉ ତମେ ଯଦି ବ୍ୟସ୍ତ ହେଉଛ, ତମକୁ ଯଦି ଖରାପ ଲାଗୁଛି, ତମେ ଯଦି ଷ୍ଟ୍ରେସ୍ରେ ଅଛ, ତାହେଲେ ସେଥିପାଇଁ ତମେ ହିଁ ଦାୟୀ।
ଶୁଣ ରଞ୍ଜନ, ମୁଁ ଏସବୁ ଯାହା ବି କରୁଥିଲି ସେଇଟା କେବଳ ମୋ ପୁଅର ଭଲ ପାଇଁ। ଯଦି ଏ ବାହାଘର ଭାଙ୍ଗି ଯାଇଥାନ୍ତା, ମୋ ପୁଅକୁ ଆଉ କେହି ବାହା ହେଇନଥାନ୍ତେ, ତା ଲାଇଫରେ ଆଉ କେହି ଆସିନଥାନ୍ତେ।
ସେଥିପାଇଁ ଇତିଶ୍ରୀର ହାତ ଯୋଡ଼ିବା କଥା, ତାକୁ ବନ୍ଦାପନା କରି ଆଳତି କରିବା କଥା। ସେ ତୁମ ପୁଅର ହାତ ଧରିଲା, ତାକୁ ସମ୍ଭାଳିଲା ଆଉ ତାକୁ ବାହା ହେଲା।
ରଞ୍ଜନ, ମୁଁ ସେ ଇତିଶ୍ରୀ କଥା କହୁନି, ସିଏ ମୋ ହିସାବରେ ହିଁ ନାହିଁ। ମୋ ପୁଅ ବାହା ନ ହେଇ ସେମିତି ରହିଯାଇଥାନ୍ତା, କିନ୍ତୁ ମୋ ପୁଅର ବାହାଘର ମୁଁ ସେ ଝିଅ ସହିତ କେବେ ବି କରିନଥାନ୍ତି। ଏସବୁ କେବଳ ତମରି ପାଇଁ ହେଇଛି, ତମରି ପାଇଁ ସେ ଝିଅ ଆଜି ଦାସ ପରିବାରର ବୋହୂ ହେଲା। ଆଉ ରହିଲା ସେ ଉର୍ବି, ବେଦୀରେ ମୋ ପୁଅକୁ ଅକମଣୀୟ କହି ଛାଡ଼ି ଦେଇଛି। ମୁଁ ତାକୁ ଏତେ ସହଜରେ ଛାଡ଼ିବିନି, ତାକୁ ମୁଁ ଉଚିତ ଶିକ୍ଷା ଦେବି।
ଦାମିନୀ, ତମେ ସେମିତି କିଛି ବି କରିବନି। ତମେ ଯଦି ଚାହୁଁଛ ଆରବର ମିଠୁର ଜୀବନ ଶାନ୍ତିରେ ରହୁ, ତାଙ୍କ ଦାମ୍ପତ୍ୟ ଜୀବନ ସୁଖରେ ରହୁ, ତାହେଲେ ପ୍ଲିଜ ତମେ ସେମିତି କିଛି ବି କରିବନି। ମୁଁ ଖାଲି ତମକୁ ଏତିକି କହିବି ଦାମିନୀ, ଯାହା ଖରାପ ହେଇଛି ତାକୁ ଆହୁରି ଖରାପ ନ କରି ତାକୁ ଠିକ୍ କରିବାକୁ ଚେଷ୍ଟା କର। ଉର୍ବି ଆଉ ମିଠୁଙ୍କ ଭିତରେ ସବୁ ଜିନିଷ ଠିକ୍ କରିବାକୁ ଚେଷ୍ଟା କର, ତାହେଲେ ଯାଇ ସବୁ ଠିକ୍ ହେବ। ନହେଲେ ସବୁ ସମ୍ପର୍କ ବିଗିଡ଼ିଯିବ ଆଉ କେହି ବି ଖୁସି ରହିବେନି।
ଏବେ ଆଉ କିଛି ବି ଠିକ୍ ହେବାକୁ ଦେବିନି ରଞ୍ଜନ। ଯେଉଁ ପର୍ଯ୍ୟନ୍ତ ସେ ଇତିଶ୍ରୀ ପ୍ରଧାନକୁ ମୁଁ ମୋ ପୁଅ ଲାଇଫରୁ ବାହାର ନ କରିଦେଇଛି, ଏଠି ମୁଁ କାହାକୁ ବି ଖୁସିରେ ରହିବାକୁ ଦେବିନି।
I'm so happy. Finally, finally ତମେ ମୋ ଆରବ ଭାଇକୁ ମ୍ୟାରେଜ୍ କରିନେଲ ଆଉ ମୋ ଭାଉଜ ହେଇଗଲ। ସୋ ତମକୁ ଏବେ କେମିତି ଲାଗୁଛି?
ସତ କହିବିନି କି ମୋତେ ଏବେ ବି ବିଶ୍ୱାସ ହେଉନି। ମୁଁ ତ ପୁରା ଆଶା ହିଁ ଛାଡ଼ି ଦେଇଥିଲି ଆରବକୁ ପାଇବା ପାଇଁ।
ଆରବ ଭାଇ ଆଉ ତମେ ଦୁହେଁ ପରସ୍ପରକୁ ସଚ୍ଚା ଭଲ ପାଅ। ତମେ ଦୁହେଁ ତ ଏକ ହେବାର ହିଁ ଥିଲା, ଆଉ ସେଇଥିପାଇଁ ୟୁନିଭର୍ସ ତମ ଦୁଇ ଜଣଙ୍କୁ ମିଶେଇ ଦେଲା।
ଆରବ ଆଉ ମୋ ଭିତରେ ଏତେ ସବୁ ହେଇଯାଇଛି ଆଉ ମୁଁ ତାଙ୍କୁ ହର୍ଟ କରିଛି। ତାଙ୍କୁ ଲାଗୁଛି ମୁଁ ତାଙ୍କୁ ଧୋକା ଦେଇଛି। ଏସବୁ ଭିତରେ ମୁଁ ବୁଝିପାରୁନି ମୁଁ ତାଙ୍କ ସହ କେମିତି ସମ୍ପର୍କ ରଖିପାରିବି।
ଆଉ ମୁଁ ନା ଏତେ କଥା ସବୁ ବୁଝିପାରୁନି, ଏ ସମ୍ପର୍କ ସମ୍ଭାଳିବା କଥା। ଆଉ ସେଇଥିପାଇଁ ତ ମୁଁ ମ୍ୟାରେଜ୍ କରିବାକୁ ମନା କରିଦେଇଛି, ଆଉ ଆଗକୁ ବି ମୁଁ ବାହା ହେବିନି। ଆରବ ଭାଇ ଆଉ ତମର ମ୍ୟାରେଜ୍ ହେଇସାରିଛି, ଏବେ ଏ ସମ୍ପର୍କକୁ କେମିତି ହ୍ୟାଣ୍ଡେଲ୍ କରିବ ସେଇଟା ତମ ଦୁଇ ଜଣ ହିଁ ଜାଣ। ଆଉ ମୋର ପୁରା ବିଶ୍ୱାସ ଅଛି ତମେ ଏଇଟା କରିପାରିବ।
ନିକି, ତମକୁ ସତରେ ଲାଗୁଛି ମୁଁ କରିପାରିବି?
Yes, I know you, you are a rock star. ଯେତେବେଳେ ଆରବ ଭାଇ ଆଉ ତମର ଏକ ହେବାର ପସିବିଲିଟି ଜିରୋ ହେଇଯାଇଥିଲା, ଜଷ୍ଟ ଇମାଜିନ୍ ତମ ଦୁହିଁଙ୍କ ବାହାଘର ଆଉ କାହା ସାଥିରେ ହେବାକୁ ଯାଉଥିଲା ଆଉ ହଉଥିଲା ବି, ଆଉ ହଠାତ୍ ବାହାଘର ଅଟକିଗଲା ଆଉ ତମେ ଦୁହେଁ ଦୁହିଁଙ୍କୁ ମିଳିଗଲ। ତା ମାନେ ତମ ଦୁହିଁଙ୍କୁ ଡେଷ୍ଟିନି ଏକାଠି କରିବାକୁ ଚାହୁଁଥିଲା। ତେଣୁ ମୋର ପୁରା ବିଶ୍ୱାସ ହେଇଯାଇଛି ଭାଇ ଆଉ ତମ ଭିତରେ ଯାହା ବି ଅଛି ଖୁବ୍ ଜଲ୍ଦି ଠିକ୍ ହେଇଯିବ। ତମର ଯାହା ବି ଅଭିମାନ ଅଛି, ଭାଇର ଯାହା ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି, ସବୁ କିଛି ଦୂର ହେଇଯିବ। ଆଉ ଏମିତିରେ ବି ତମ ଦୁଇ ଜଣଙ୍କ ଲଭ୍ ଷ୍ଟୋରି କୋଉ ବ୍ଲକବଷ୍ଟରଠୁ କମ୍ ନୁହଁ। ଏବେ ତମେ ଆରାମସେ ବସ ଆଉ ରେଷ୍ଟ ନିଅ। ଚାଲ, ମୁଁ ଯାଏ ଦେଖେ ଭାଇ ଏବେ କୋଉଠି ଅଛି, ମୁଁ ତାକୁ ନେଇକି ଆସେ।
ଆରବର ରିପୋର୍ଟ ଏଥିରେ ଲେଖା ହେଇଛି ତମ ଭାଇ ଆଉ କେବେ ଠିକ ହବନି।
ମୁଁ ଗୋଟେ ଅସହାୟ ଇମ୍ପରଫେକ୍ଟ ମଣିଷ ସହିତ ମୋ ଜୀବନ ବିତେଇ ପାରିବିନି। ମାମା ଠିକ କହୁଛନ୍ତି, ମୁଁ ଆରବକୁ ବାହା ହେବିନି।
ଆପଣମାନଙ୍କ ଭିତରୁ କେହି ତାଙ୍କ ଝିଅକୁ ଏ ଅକର୍ମଣ୍ୟକୁ ବାହା ଦେବେ କି?
ମାଉସୀ, ମୁଁ ଆରବକୁ ବାହା ହେବି।
ବାହାଘର ବେଦୀରେ ଯଦି କୌଣସି ଝିଅର ବାହାଘର ଭାଙ୍ଗିଯାଏ, ତାହେଲେ ସେ ଝିଅ ସାରା ଜୀବନ ପାଇଁ କୁଆଁରୀ ହେଇକି ରହିଯାଏ। ମଙ୍ଗନ ଗାଧୁଆ ପରେ ଯଦି ଗୋଟେ ଝିଅର ବାହାଘର ଭାଙ୍ଗିଯାଏ, ତାହେଲେ ତାକୁ ମଙ୍ଗୁଳା କନ୍ୟା କୁହନ୍ତି।
ଏବେ ତୋ ପାଖରେ ଆଉ କିଛି ବି ଅପସନ୍ ନାହିଁ। ଆରବ ତୋ ହାତରୁ ଚାଲି ଯାଇଛନ୍ତି, ଯିଏ ତୋ ପାଇଁ ବେଷ୍ଟ ଅପସନ୍ ଥିଲା। ଆଉ ଏବେ ତୋ ପାଇଁ ବେଷ୍ଟ ଅପସନ୍ ହେଉଛି ମିଠୁ। ଆଉ ଏମିତିରେ ବି ସେ ଅକର୍ମଣ୍ୟ ସହିତ ଜୀବନ ବିତେଇବା ଅପେକ୍ଷା ବେଟର ହବ ତୁ ମିଠୁକୁ ବାହା ହେଇଯା।
ମୁଁ ମିଠୁ ବାବୁକୁ ବାହା ହେବା ପାଇଁ ରାଜି ଅଛି।
ତାକୁ ମୁଁ ଦେଖିବା ପାଇଁ ବି ପସନ୍ଦ କରୁନଥିଲି, ଯୋଉ ଲୋକଟା ଉପରେ ମୁଁ ଏତେ ଚିଡୁଥିଲି, ଆଜି ତା ସହିତ ମୋର ବାହାଘର ହେଇଗଲା।
ନାଲି ରଙ୍ଗ ନୁହେଁ ଖାଲି ଟୋପେ ସିନ୍ଦୁର, ନାରୀ ପାଇଁ ସୁହାଗର ପୂଜା ମନ୍ଦିର, ସେଇ ମନ୍ଦିରରେ ତୁ ପୂଜା।
କାହିଁକି ମୋ ସହିତ ଏମିତି ହେଲା? କଣ ପାଇଁ ହେଲା ମୋ ସହିତ ଏମିତି? କାହିଁକି ସେ ଗାଉଁଲିଟାକୁ ମୁଁ ବାହା ହେଇଗଲି? ମୋର ସବୁ ସାଙ୍ଗସାଥି, ମୋ ଜଣାଶୁଣା ଲୋକ ସମସ୍ତେ ମୋ ଉପରେ ଏବେ ହସୁଥିବେ, ମୋର ମଜା ଉଡଉଥିବେ। ଉର୍ବି ପ୍ରଧାନ କାହାକୁ ବାହା ହେଇଗଲା? ଗୋଟେ ଗାଉଁଲି ମୂର୍ଖକୁ, ଗୋଟେ ଅପାଠୁଆକୁ। କାହିଁକି ମୋ ସହିତ ହେଲା? ମୋ ଜୀବନ ପୁରା ନଷ୍ଟ ହେଇଗଲା, ନଷ୍ଟ ହେଇଗଲା ମୋ ଜୀବନ।
ସିନ୍ଦୁରର ଅଧିକାର, ତୋ ସିନ୍ଦୁରର ଅଧିକାର।
ଆରେ, ଉର୍ବିର ବର ତ ନିଜକୁ ସମ୍ଭାଳି ପାରୁନି, ବାରମ୍ବାର ପଡ଼ିଯାଉଛି, ଉର୍ବିକୁ କ'ଣ ସମ୍ଭାଳିବ?
ଏ ଉର୍ବିବରର ଗୋଡ଼ କ'ଣ ହେଇଛି? ପୁଅ ତ ଲେଙ୍ଗେଡ଼ା।
କ'ଣ ଫିଲ୍ ହେଉଛି? ତମ ଆଖି ଆଗରେ, ତମରି ସାମ୍ନାରେ ତମ ପ୍ରେମକୁ ନେଇକି ଚାଲି ଯାଉଛି। ପ୍ରେମରେ ଧୋକା ଖାଇଥିବା ଲୋକ ଏମିତି ହିଁ କୁହନ୍ତି। ଭଲ ହେଲା ଇତିଶ୍ରୀ ତମକୁ ଛାଡ଼ିଦେଲେ ଆଉ ମୁଁ ତାଙ୍କୁ ପାଇଗଲି।
ଭାବୁଛି ମୁଁ ଏଇ ପ୍ରେମ ବୋଧେ ହବାର ନଥିଲା।
ରହିଯାଅ, ସିନ୍ଦୁର ତଳେ ରଖ। ଏମାନେ ମିଛ କହୁଛନ୍ତି। ଏମାନେ ଜାଣିଥିଲେ ଏମାନଙ୍କ ଅକର୍ମଣ୍ୟ ପୁଅ ଆଉ କେବେ ଠିକ ହବନି।
ଭାବୁଛି ମୁଁ ଏଇ ପ୍ରେମ ବୋଧେ ହବାର ନଥିଲା, ବସନ୍ତରେ ଏଠି ଝାଞ୍ଜି।
ତମେ ଏଠି କାହା କଥା ଶୁଣନି। ତମେ ତ ଆରବକୁ ବହୁତ ଭଲ ପାଅ ନା? ତମେ ଯଦି ଆରବର ସାଥ ଦବ, ତାହେଲେ ସେ ବହୁତ ଜଲ୍ଦି ଠିକ୍ ହେଇଯିବ।
ରହିଲା।
ମୁଁ ଗୋଟେ ଏମିତି ପୁଅକୁ ମୋ ଜୀବନ ସାଥୀ ବନେଇବି, ଯିଏ ବିନା ହ୍ୱିଲ୍ ଚେୟାରରେ ଚାରି ପାଦ ବି ଆଗକୁ ଚାଲିପାରୁନି। ସେ ହ୍ୱିଲ୍ ଚେୟାରକୁ ଠେଲିବା ପାଇଁ ତାକୁ ସାହାରା ଦରକାର। ଇଏ ତ ବାଡ଼ି ଧରି ଚାରି ପାଦ ଆଗକୁ ଚାଲି ପାରୁନାହାନ୍ତି, ବେଦିରେ ଦିଥର ପଡ଼ିଗଲେଣି। ଇଏ ମୋ ସହିତ କ'ଣ ଫେରା ନେବେ? ମୁଁ ଗୋଟେ ଅସହାୟ ଇମ୍ପରଫେକ୍ଟ ମଣିଷ ସହିତ ମୋ ଜୀବନ ବିତେଇ ପାରିବିନି। ମାମା ଠିକ କହୁଛନ୍ତି, ମୁଁ ଆରବକୁ ବାହା ହେବିନି।
ଓ ଜାଣିନି ସବୁ କିଛି କେମିତି ବଦଳିଲା।
ମୁଁ ବାହା ହେବି ଆରବକୁ ମାଉସୀ, ମୁଁ ଆରବକୁ ବାହା ହେବି।
ଇତିଶ୍ରୀ ତତେ କେତେ ଭଲ ପାଆନ୍ତି, ଆଉ ସେ ଭଲ ପାଇବାକୁ ତୁ ତୋ ଜୀବନରୁ କେବେ ଦୂରେଇ ଦେ ନା। ମୋ କଥା ମାନ ଆରବ, ଆଉ ଏ ବାହାଘର ପାଇଁ ହଁ କରିଦେ।